କଟକରେ ଉପମୁଖ୍ୟମନ୍ତ୍ରୀ ଯିଏ ବସନ୍ତ ବିଶ୍ୱାଳ ଥିଲେ, ତାଙ୍କର ଅବଦାନ ବହୁତ ଅଛି। 80 ଦଶକରେ କଟକ ଓପି ଓଭରବ୍ରିଜ୍, ଯେଉଁଠି ଯିବା ଆସିବା ପାଇଁ କଟକ ମେଡ଼ିକାଲକୁ ବହୁତ ଅସୁବିଧା ହେଉଥିଲା, ସେ ଓପି ଓଭରବ୍ରିଜ୍ ହେଲା। ଓଭରବ୍ରିଜ୍ରେ ଯେଉଁ ନାମ ଫଳକ ଥିଲା, ବର୍ତ୍ତମାନ କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ ଏବଂ ବିଜୁ ଜନତା ଦଳ ନେତାମାନେ ତାକୁ ହୀନ ରାଜନୀତି କରି ତାଙ୍କ ଫଳକ ସବୁଯାକ ଚୂନ ଲଗାଇ ଦେଇଛନ୍ତି। ଆପଣ ସୌନ୍ଦର୍ଯ୍ୟକରଣ କରୁଛନ୍ତି, ଠିକ୍ ଅଛି, କିନ୍ତୁ ତାଙ୍କ ନାମ ଫଳକୁ ଯେଉଁ ଲିଭେଇ ଦେଇଛନ୍ତି ଏବଂ ସେଇ ଧଳା ଚୂନ ରଖିଛନ୍ତି, ଏ କେତେ ଦୂର ଯଥାର୍ଥ? ଏଭଳି ହୀନ ମାନସିକତା କରି ଆପଣମାନେ ରାଜନୀତି କରନ୍ତୁ ନାହିଁ। ତୁରନ୍ତ ତାଙ୍କ ନାମ ଫଳକୁ ସୌନ୍ଦର୍ଯ୍ୟ ଭାବେ ଲେଖାଯାଉ। ଏବଂ ଯେଉଁ ବସନ୍ତ ବିଶ୍ୱାଳ ଅଛନ୍ତି, ତାଙ୍କ ପୁଅ ମଧ୍ୟ ରଞ୍ଜୀବ ବିଶ୍ୱାଳ, ସିଏ ବି ଓସିଏରେ ବହୁତ ଦିନ ଧରି ତାଙ୍କର ଅବଦାନ ଥିଲା। ଏଭଳି ଇଏ କଂଗ୍ରେସ ଦଳରେ ଅଛନ୍ତି, ଯେହେତୁ ବିଜୁ ଜନତା ଦଳର ଏଇନା କାର୍ଯ୍ୟକ୍ରମ ଯେଉଁ ରାଜନୀତି ଚାଲିଛି, ଏ ହୀନ ରାଜନୀତି, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ଗୋଟେ ଦୁଇ ଦିନ ଭିତରେ ଫଳକ ସମ୍ପୂର୍ଣ୍ଣ ଲେଖା ନଯାଏ, ଆଗାମୀ ଦିନରେ ଆମେ ନିଶ୍ଚିତ ଦୃଢ଼ ପ୍ରତିବାଦ କରିବୁ।
ନାଇଁ, ଏଇଟା ଗୋଟିଏ ସମ୍ପୂର୍ଣ୍ଣ ରୂପେ ହୀନ ମାନସିକତାର ପରିପକ୍ୱତା। ତେଣୁ ଏଇଟା ଯଦି ଯିଏ ଜାଣିଶୁଣି କରିଥାନ୍ତି, ଏ ଗୋଟେ ଗୁରୁତର ଅପରାଧ। ଦିନିକିଆ ହକିର ଉଦ୍ଘାଟନୀ ପାଇଁ କଟକ ସହର ସୌନ୍ଦର୍ଯ୍ୟକରଣ କରାଯାଉଛି, ୟାକୁ ଆମେ ସ୍ୱାଗତ କରୁଛୁ, ୟାକୁ ଆମେ ନିନ୍ଦା କରୁନାହୁଁ। କିନ୍ତୁ ସେଇ ସୌନ୍ଦର୍ଯ୍ୟକରଣ ନାଁରେ ଫ୍ଲାଏଓଭର ଉପରେ ଥିବା ବସନ୍ତ ବିଶ୍ୱାଳଙ୍କର ନାମ ଫଳକକୁ ଯଦି ରଙ୍ଗରେ ଧୋଇ ଦିଆଯିବ, ତାହେଲେ ଆଠୁ ଭଳି ଦୁଃଖ ନିନ୍ଦାର ବିଷୟ କିଛି ନାହିଁ। ମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀ, ତାଙ୍କର ମଧ୍ୟ କ୍ରୀଡ଼ାର ବିକାଶ କରିବା ପାଇଁ ଓଡ଼ିଶାରେ ବହୁତ ଅବଦାନ ଥିଲା। ଅଲମ୍ପିକର ବିକାଶ କରିବା ପାଇଁ, କ୍ରିକେଟର ବିକାଶ କରିବା ପାଇଁ, ହକିର ବିକାଶ କରିବା ପାଇଁ ତାଙ୍କର ଅବଦାନ ଅତୁଳନୀୟ ଅବଦାନ ଓଡ଼ିଶାରେ। ତେଣୁ ମୁଁ ଆଜି ଜିଲ୍ଲା ପ୍ରଶାସନ ସିଏମ୍ସକୁ କହିବାକୁ ଚାହୁଁଛି, ଯଦି ଏଭଳି ଘଟଣା ଘଟିଛି, ସେମାନେ ଆସି ତଦାରଖ କରନ୍ତୁ ଏବଂ ତୁରନ୍ତ ସେ ନାମ ଫଳକ ଯେପରି ଭାବରେ ଥିଲା ସେହିପରି କରାଯାଉ, ତା ଦେହରୁ ରଙ୍ଗ ଛଡ଼ା ଦିଆଯାଉ।